15,000 ଫୁଟ ଉପରେ ଉଡ଼ିଲା ତ୍ରିରଙ୍ଗା। -40 ଡିଗ୍ରୀ ତାପମାତ୍ରାରେ ସାଧାରଣତନ୍ତ୍ର ଦିବସ ପାଳନ। ଦେଶମାତୃକାର ଜୟଗାନ କଲେ ଆଇଟିବିପି ଯବାନ। ଆଜି ସାରା ଦେଶ ପାଳନ କରୁଛି 73ତମ ସାଧାରଣତନ୍ତ୍ର ଦିବସ। ସବୁଠି ଉଡୁଛି ତ୍ରିରଙ୍ଗା। ଛୋଟରୁ ବଡ଼ ସମସ୍ତଙ୍କ ମୁହଁରେ ଗୋଟିଏ ସ୍ୱର, ଭାରତ ମାତା କି ଜୟ। ପଲ୍ଲୀରୁ ଦିଲ୍ଲୀ ଗୁଞ୍ଜରିତ ହେଉଛି ଜାତୀୟ ସଙ୍ଗୀତର ଗାନ। ଦେଶ ପାଇଁ ନିଜ ଜୀବନକୁ ବାଜି ଲଗାଇ ଦେଇଥିବା ବୀର ଯବାନମାନେ ବା କେମିତି ବାଦ ପଡ଼ିବେ? ସେମାନେ ମଧ୍ୟ ତାଙ୍କ କାର୍ଯ୍ୟସ୍ଥଳରେ ତ୍ରିରଙ୍ଗା ଉଡ଼ାଇବା ସହ ପରେଡ୍ କରିଛନ୍ତି, ଯାହା ପୁଣି 15,000 ଫୁଟ ଉପରେ, ଯେଉଁଠି ତାପମାତ୍ରା 40 ଡିଗ୍ରୀ। ବରଫ ଉପରେ ପରେଡ୍ କରି ତ୍ରିରଙ୍ଗା ଉଡ଼ାଇବା ବଖାଣୁଛି ବୀର ଯବାନର ସାହସ ଓ ଧୈର୍ଯ୍ୟ। ଲଦାଖ ବର୍ଡରରେ 15,000 ଫୁଟ ଉପରେ 40 ଡିଗ୍ରୀ ତାପମାତ୍ରାରେ ବି ଆଇଟିବିପି ଯବାନମାନେ ଉଡ଼ାଇଛନ୍ତି ଜାତୀୟ ପତାକା। ଦେଶ ପାଇଁ ଥିବା ତାଙ୍କ ଭଲ ପାଇବା ଓ କର୍ତ୍ତବ୍ୟକୁ ମନେ ପକାଇଛନ୍ତି। ବରଫ ଉପରେ ସ୍କେଟିଂ କରି ତ୍ରିରଙ୍ଗା ଉଡ଼ାଇଛନ୍ତି ଯବାନ। ସେହିପରି ଉତ୍ତରାଖଣ୍ଡର ଆଉଲିଠାରେ ମଧ୍ୟ ଆଇଟିବିପି ଯବାନମାନେ 11,000 ଫୁଟ ଉଚ୍ଚରେ -20 ଡିଗ୍ରୀ ତାପମାତ୍ରାରେ ପତାକା ଉଡ଼ାଇଛନ୍ତି। କୁମାଉନ ଅଞ୍ଚଳରେ ଯବାନମାନେ 12,000 ଫୁଟ ଉଚ୍ଚରେ ଜାତୀୟ ପତାକା ଉଡ଼ାଇଛନ୍ତି। Bureau report, Rising Odisha.